ସୁଜିରେ ତ ଆପଣମାନେ ଅନେକ ପ୍ରକାରର ପିଠା ଆଉ ଜଳଖିଆ ବନେଇକି ଖାଇଥିବେ, ଆଉ କିନ୍ତୁ ମୁଁ ସିଓର ଯେ ଆପଣମାନେ ସୁଜିର ଏଇ ଜଳଖିଆଟାକୁ ଆଗରୁ କେବେ ବି ବନେଇ ଖାଇନଥିବେ। ଆଉ ଗୋଟେ ଥର ଆପଣ ୟାକୁ ଘରେ ବନାନ୍ତୁ, ଦେଖିବେ ଖାଲି ଆପଣଙ୍କୁ ନୁହଁ, ଆପଣଙ୍କ ପୁରା ପରିବାରକୁ ବହୁତ ପସନ୍ଦ ଆସିବ। ଖାସ କରି ଛୋଟ ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସିବ। ୟାକୁ ପିଲାଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ଦେଖିବାକୁ ଉପରୁ ଯେତିକି କ୍ରିସ୍ପି ଆଉ ଭିତରୁ ମଧ୍ୟ ସେତିକି ସଫ୍ଟ। ଆପଣମାନେ ୟାକୁ ଗୋଟେ ଟାଇପ୍ର ପିଠା କିମ୍ବା ଜଳଖିଆ ବି ମଧ୍ୟ କହିପାରିବେ। ତାହେଲେ ଆଉ ବେଶୀ ଡେରି ନକରି ଚାଲନ୍ତୁ, ସୁଜିରେ ବନୁଥିବା ଏଇ ଜଳଖିଆର ଏବେ ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ନମସ୍କାର, ଆପଣମାନଙ୍କୁ ଜିନେସ୍ କୁକ୍ ସିମ୍ପଲି ରେସିପିକୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ। ପ୍ରଥମତଃ କଢ଼ାଇ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ସେଥିରେ ଅଳ୍ପ ଜିରା ସହିତ ଗୋଟେ କପ୍ ସୁଜିକୁ ମୁଁ ଏଠି ଦଉଛି। ଜିରା ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନଙ୍କୁ ଏଠି ଜିରା ପସନ୍ଦ ନୁହେଁ, ତାହେଲେ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ସୁଜିକୁ ଟୋଟାଲି 4ରୁ 5 ମିନିଟ୍ ପାଇଁ ଭାଜି ନେଉଛି, ମାନେ ସୁଜିର ଯେଉଁ ର ସ୍ମେଲଟା ଥାଏ ସେଇଟା ଯେମିତି ପଳେଇବ। ଏବେ ସୁଜିକୁ ଭାଜିବାର ମୋତେ 4ରୁ 5 ମିନିଟ୍ ମଧ୍ୟ ହେଇଗଲାଣି। ଏବେ ସେଥିରୁ ହାଲକା ବାସ୍ନା ମଧ୍ୟ ଆସିଲାଣି, ମାନେ ଆମ ସୁଜିଟା ପରଫେକ୍ଟ ଭାଜି ହେଇସାରିଛି। ମୁଁ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇ ଗୋଟେରୁ ଦୁଇ ଥର ଚଲେଇ ନେଉଛି। ସାଙ୍ଗେ ସାଙ୍ଗେ ପାଣି ଦେଇ ଚଲେଇବା ଦ୍ୱାରା ସୁଜିରେ କୌଣସି ଲମ୍ପସ୍ ପଡ଼ିବନି ଆଉ ଆମର ଯନ୍ତଣୀଟା ପରଫେକ୍ଟ ବନିବ। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଆମେ ୟାକୁ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇବା ଯେ ପର୍ଯ୍ୟନ୍ତ ଏଇଟା ବହଳିଆ ନ ହେଇ ଆସିଛି। ଦେଖିବେ ଯନ୍ତଣୀଟା ଯେମିତି ଆମର ହେଇ ଆସିବ, ସେମିତି କଡ଼େଇରୁ ଆପେ ଆପେ ଛାଡ଼ିଯିବ। ଏବେ ଆମର ଯନ୍ତଣୀଟା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, କଡ଼ାଇରେ ମଧ୍ୟ ଆଉ ଲାଗୁନାହିଁ। ଏବେ ଯନ୍ତଣୀକୁ ଗୋଟେ ବାଉଲକୁ ବାହାର କରି ନିଅନ୍ତୁ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀଟା ହାଲକା ଥଣ୍ଡା ହେଲା ପରେ ସେଥିରେ ଅଧା କପ୍ ପାଖାପାଖି ଚାଉଳ ଗୁଣ୍ଡକୁ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ରେସିପିଟା ବହୁତ କ୍ରିସ୍ପି ହେଇଥାଏ। ଯଦି ଆପଣମାନଙ୍କ ପାଖରେ ଏଠି ଚାଉଳ ଗୁଣ୍ଡ ନାହିଁ, ତାହେଲେ ସ୍କିପ୍ କରିଦିଅନ୍ତୁ। ହାତରେ ତେଲ କିମ୍ବା ପାଣିକୁ ଲଗେଇ ନେବା। ଦୁଇଟା ଯାକକୁ ଭଲସେ ଚକଟି ନେବା, ଯେମିତି ଆମେ ଅଟା ଚକଟନ୍ତି ଠିକ୍ ସେଇ ଟାଇପ୍ର ଆମେ ଗୋଟେ ଡୋଟେ ବନେଇ ନେବା। ଆମର do ବନିକି ପୁରା ଏଠି ରେଡି ହେଇଗଲାଣି। ତାକୁ ଏମିତି ଆଉ କିଛି ସମୟ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ପାଇଁ ମୁଁ ଏଠି ଦୁଇଟି ଆଳୁକୁ ଆଗରୁ ସିଝେଇ ଚୋପା ଛଡ଼େଇ ନେଇଛି। ଆଳୁକୁ ଏଠି ମୁଁ ଗ୍ରେଡ୍ କରିକି ନେଉଛି। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ହାତରେ ଚକଟିକି ମଧ୍ୟ ନେଇପାରିବେ। ହଁ, ମନେ ରଖିବେ ଯେମିତି ଆଳୁରେ କୌଣସି ଗୋଟା ଅଂଶ ନ ରହିଯିବ। ଏବେ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚାଟ୍ ମସଲା, ଚିଲି ଫ୍ଲେକ୍ସ ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇ, ଯଦି ଆପଣମାନେ ଏଠି ରାଗ ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହେଲେ ସେଥିରେ କଞ୍ଚା ଲଙ୍କା ସହିତ ଆଉ କିଛି ଅନ୍ୟ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ସେଇ ଆଳୁ ଆଉ ତାର ମସଲା ସବୁକୁ ଭଲସେ ମିଶାଇ ଆମର ଷ୍ଟଫିଂ ରେଡି କରିନେବା। ଏଠି ଡୋଟି ରେଷ୍ଟ ହେବାର କିଛି ସମୟ ହେଇଗଲାଣି। ଏବେ ଡୋକୁ ଆଉ ଗୋଟେରେ 2 ମିନିଟ୍ ପାଇଁ ଚକଟି ନେବା, ଯାହାଦ୍ୱାରା କି ଏଇଟା ଆଉ ଟିକେ ସଫ୍ଟ ମଧ୍ୟ ହେଇଯିବ। ୟାକୁ ମୁଁ ଟୋଟାଲ ଏଇଠି ଦୁଇ ଭାଗ କରିକି ନେଉଛି। ଆଉ ଯେକୌଣସି ଥାଳି କିମ୍ବା ବେଲଣା ପେଡ଼ିରେ ଅଳ୍ପ ତେଲ ଲଗେଇ ନିଅନ୍ତୁ। ତେଲ ଲଗେଇ ନେବା ଦ୍ୱାରା ଯନ୍ତଣୀଟା ଆମର ଥାଳିରେ ଆଉ ଜମା ବି ଚିପକିବନି, ଯାହାଦ୍ୱାରା ଆମକୁ ବେଲିବାରେ ମଧ୍ୟ ସହଜ ହେବ। ଦେଖନ୍ତୁ, ଆମେ ଟୋଟାଲ ୟାକୁ ଏତିକି ପତଳା ରଖିବା, ମାନେ ବେଶୀ ପତଳା କିମ୍ବା ମୋଟା କରିବାନି, ମିଡ଼ିୟମ ହିଁ ରଖିବା। ଆଉ କୌଣସି ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ରେ ବାହାର କରି ନେବା। ଯଦି ଆପଣମାନେ ୟାକୁ ଏମିତି କରିବାକୁ ଚାହୁଁନାହାନ୍ତି, ତାହେଲେ ଛୋଟ ଛୋଟ ଗୁଳା କରି ବେଲିକି ମଧ୍ୟ ନେଇପାରିବେ। ଆଉ ବାକି ସବୁକୁ ସେଇ ସେମ୍ ପ୍ରୋସେସରେ ବେଲିକି କାଟି ନେବା। ଏବେ ସୁଜିରେ ସେଇ ଗୋଟେ ପିସ୍କୁ ଉଠେଇବା ଆଉ ବନେଇ ରଖିଥିବା ସେଇ ଆଳୁର ମସଲାକୁ ସେଇ ପିସ୍ ଉପରେ ଦେଇ ଭଲସେ ସ୍ପ୍ରେଡ୍ କରି ନିଅନ୍ତୁ। ଏଠି ଆମେ ଆଳୁର ମସଲାକୁ ଟିକେ ଅଧିକ ମାତ୍ରାରେ ଦେବା। ଏବେ ଆମେ ଆଉ ଗୋଟେ ପିସ୍ ନେବା ଆଉ ସେଇ ଷ୍ଟଫିଂ ଉପରେ ଦେଇ ହାଲକା ହାତରେ ଭଲସେ ପ୍ରେସ୍ କରି ନିଅନ୍ତୁ, ଯେମିତିକି ଷ୍ଟଫିଂ ସାଙ୍ଗରେ ଇଏ ସେଟ୍ ହେଇକି ରହିବ ଆଉ ଆମେ ଫ୍ରାଏ କଲାବେଳେ ଯେମିତି ଖୋଲି ନଯିବ। ଆଉ ଟିକେ ଡିଜାଇନ ଲାଗିବା ପାଇଁ ଉପରେ ଛୁରୀ ସାହାଯ୍ୟରେ ଏମିତି ମୁଁ ଟିକେ କଟ୍ ଲଗେଇ ନେଉଛି। ଦୁଇ ସାଇଡ୍ରୁ ସେ ସେମ୍ ପ୍ରୋସେସରେ ଆମେ କଟ୍ ଲଗେଇ ନେବା ଆଉ ବାକି ସବୁକୁ ସେଇ ସେମ୍ ପ୍ରୋସେସରେ ହିଁ ବନେଇ ନିଅନ୍ତୁ। ଦେଖନ୍ତୁ, କଟ୍ ଲଗେଇବା ଦ୍ୱାରା ଏଇଟା କେତେ ସୁନ୍ଦର ଦେଖାଯାଉଛି। ବାକି ସବୁକୁ ବି ଏମିତି ବନେଇ ମୁଁ ରେଡି କରି ନେଇଛି। ଚାଲନ୍ତୁ, ଏବେ ୟାକୁ ଫ୍ରାଏ କରି ନେବା। ଆଗରୁ ମୁଁ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଏଠି ମୁଁ ବେଶୀ ତେଲକୁ ଦଉନି, କାହିଁକି ମୋତେ ଏଠି ଡିପ୍ ଫ୍ରାଏ କରିବାର ନାହିଁ। ତେଲ ଏଠି ମିଡ଼ିୟମ୍ ଗରମ ହେଲା ପରେ ଆମେ ବନେଇ ରଖିଥିବା ସେଇ ଜଳଖିଆକୁ ଏବେ ଗୋଟେ ପରେ ଗୋଟେ ଦେଇ ଚାଲିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେସବୁ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ପିଠା ଆମର ଏବେ ଗୋଟେ ସାଇଡ଼୍ରୁ ଭଲସେ ହେଇ ଆସିଲାଣି। ଏବେ ଆମେ ତାକୁ ଆର ସାଇଡ଼୍କୁ ଲେଉଟେଇ ନେବା। ମନେ ରଖିବେ, ଗ୍ୟାସକୁ ବିଲକୁଲ ବି ହାଇ କରିବେନି, ଶେଷ ପର୍ଯ୍ୟନ୍ତ ହିଁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ହାଇ କରିବା ଦ୍ୱାରା ଜଳଖିଆଟା ଭିତରୁ ଜମା ବି ସିଝିବନି ଆଉ ଉପରୁ ଜଲ୍ଦି ଫ୍ରାଏ ମଧ୍ୟ ହେଇଯିବ। ସେଥିପାଇଁ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଆମେ ୟାକୁ ସେ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଇଏ ଉପରୁ ବାଦାମୀ ରଙ୍ଗ ଆଉ କ୍ରିସ୍ପି ନ ହେଇ ଆସିଛି। ଏଠି ଆମର ଜଳଖିଆ ବନିକି ପୁରା ରେଡି ହେଇଗଲାଣି। ଚାଲନ୍ତୁ, ସବୁକୁ ଏବେ ବାହାର କରି ନେବା। ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ଏଇଟା ଉପରୁ କେତେ କ୍ରିସ୍ପି ଆଉ ଡିଲିସିୟସ୍ ଦେଖାଯାଉଛି। ଜଳଖିଆଟା ଉପରୁ କେତେ କ୍ରିସ୍ପି ହେଇଛି, ସେଇଟା ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ।
ଆପଣମାନେ ୟାକୁ ନିଜ ପସନ୍ଦର ଚଟଣି, ତରକାରୀ କିମ୍ବା ସେମିତି ମଧ୍ୟ ଖାଇପାରିବେ। ଖାଲି ୟାକୁ ବ୍ରେକଫାଷ୍ଟରେ ନୁହେଁ, ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏବେ ମୁଁ ଆପଣମାନଙ୍କ ଆଗରେ ଗୋଟେ ଭାଙ୍ଗିକି ଦେଖାଉଛି ଇଏ ଭିତରୁ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।